India's Independence Day we are celebrating. So you want to say something?
Happy Indian Independence Day.
Thank you very much. Have a good one. Take care.
Oh, you're welcome.
High friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ଇଣ୍ଡିପେଣ୍ଡେନ୍ସ ଡେର ଅନେକ ଅନେକ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଆଜି 74th independence day ପାଇଁ ଆମେ ଏଠି ଆଉ କ'ଣ ଆଜି ଆଉ ସେଲିବ୍ରେଟ୍ କରିବୁ? ଆଜି ଏଠି ୱିକେଣ୍ଡ ପଡ଼ିଯାଇଛି, ତ ଛୁଟି ଦିନ ସେଇଭଳିଆ ହିଁ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଯେମିତିକି ମୁଁ କହିଲି, ସ୍କୁଲ ବେଳେ ଇଣ୍ଡିପେଣ୍ଡେନ୍ସ ଡେଟା ଟିକେ ଲାଗୁଥିଲା କି ଫ୍ଲାଗ୍ ହୋଷ୍ଟିଂ ହୁଏ ଆଉ ପୁରା ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଯାଇକି ପ୍ୟାରେଡ଼୍ରେ ଇଏ କରିବା। ଆଉ ଜାନୁଆରୀ 26ରେ ବି ସେମିତି ସେଇଟାର ଗୋଟେ କ୍ରେଜ୍ ଥିଲା। କଲେଜ ପଢ଼ିଲା ପରେ ତ ସେସବୁ କିଛି ନଥିଲା। ଆଉ ଇଣ୍ଡିପେଣ୍ଡେନ୍ସ ଡେରେ ଯେଉଁ ସବୁ କମ୍ପିଟିସନ୍ ଗୁଡ଼ାକ ସବୁ ହୁଏ ସ୍କୁଲରେ ପଢ଼ିଲା ବେଳେ, ସବୁ ପେଣ୍ଟିଂ କମ୍ପିଟିସନ୍, ଇଏ କମ୍ପିଟିସନ୍, ସେଗୁଡ଼ାରେ ସବୁ ପାର୍ଟିସିପେଟ୍ କରିବା ବି ବହୁତ ଭଲ ଲାଗେ। ବଟ୍ ଆଜି ଏଇଠି ଏମିତି କିଛି ମାନେ ଏତେ କିଛି ଜଣାଯାଉନି। କିନ୍ତୁ ଯେତେବେଳେ ଆମେ ନ୍ୟୁୟର୍କରେ ରହୁଥିଲୁ, ସେତେବେଳେ ଇଣ୍ଡିପେଣ୍ଡେନ୍ସ ଡେଟା ଆମେ ମନେ ଅଛି, ଟାଇମ୍ ସ୍କୋୟାରରେ ବହୁତ ଭଲସେ ସେଲିବ୍ରେଟ୍ କରନ୍ତି ସେମାନେ। ମୁଁ ଯଦି ପାଇବି ସେ ଭିଡ଼ିଓ କ୍ଲିପ୍ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ମାନେ ସେଇଠି ମୁଁ ଦେଖିଛି ଏତେ କ୍ରାଉଡ଼୍ ଗ୍ୟାଦରିଂ ହେଇକି ଏତେ ବଢ଼ିଆ ସେ ହୁଏ। ମାନେ ଇଣ୍ଡିଆରୁ ସବୁ ବର୍ଷ ଗୋଟେ ଗୋଟେ କିଏ ସେଲିବ୍ରିଟି ବି ଆସନ୍ତି। ମୁଁ ଗୋଟେ ବର୍ଷ ଆମେ ଗୋଟେ ବର୍ଷ ସେଇଠି ଯେଉଁ ବର୍ଷ ପାର୍ଟିସିପେଟ୍ କରିଥିଲୁ, ଯାଇଥିଲୁ, ସେଥରକ ବିଦ୍ୟା ବାଲନ ଇଣ୍ଡିଆରୁ ଆସିଥିଲେ। ବିଦ୍ୟା ବାଲନକୁ ବହୁତ ପାଖରୁ ଦେଖିଥିଲି। ତ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ସେଇଠି ବହୁତ ବଢ଼ିଆ ସେ ହୁଏ। ଇଭିନ୍ ମାନେ ତ ଏବେ ତ କରୋନା ଟାଇମ୍, ମୋତେ ଲାଗୁନି ସେଠି ବି ସବୁ କିଛି ହେଉଥିବ। ତ ଏଠି ବି ଯେଉଁମାନେ ସବୁ ଇଣ୍ଡିଆନ୍ସ ମାନେ ଥାଆନ୍ତି, ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରନ୍ତି ଗ୍ୟାଦରିଂ କରିକି, ଇଏ କରିକି ଭଲସେ। ତ ଆଜି ମୋତେ ଲାଗୁନି କେଉଁଠି କିଛି ହେଉଥିବ। ତ ଏମିତି ଆପଣମାନେ ଆଜି କ'ଣ କରୁଛନ୍ତି, କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ଲଞ୍ଚରେ ବନେଇବା ଗୋଟେ କ୍ୱିକ୍ ଆଉ ଭେରି ୟମି ରେସିପି ଚିକେନର। ଏଇଟା ଚିକେନ୍ ଦୋ ପିଆଜା। ତ ଚାଲନ୍ତୁ ଦେଖିବା ଏହାର ରେସିପିଟା। ତ ଏଇଟା ବନେଇବା ବହୁତ ସହଜ। ତ ଏଠି ଦେଖନ୍ତୁ, ମୁଁ ବୋନଲେସ୍ ଚିକେନ୍ ନେଇଛି, ତାକୁ ଆଗ ମ୍ୟାରିନେଟ୍ କରିବି। ବୋନ୍ ବାଲା ଚିକେନ୍ ନେଲେ ବି ଚଳିବ। ତ ଏଥିରେ ମ୍ୟାରିନେସନ୍ ପାଇଁ ମୁଁ ନେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ। ଏଗୁଡ଼ା ସବୁ ପକାଇକି ଆକୁ ଏବେ ଆଗ ମ୍ୟାରିନେଟ୍ କରିନେବା। ଲୁଣ ଟେଷ୍ଟ ଅନୁସାରେ ବି ପକାଇକି ଆକୁ ଗୋଳେଇ ଦେବା। ଆଉ କିଛି ରସୁଣକୁ ଛେଚିକି ବି ପକାଇବି ଆଉ ଦହି 2 ଟେବଲ୍ ସ୍ପୁନ୍ ପକାଉଛି। ତ ଦହି ଆଉ ରସୁଣ ସବୁ ପକାଇକି ଆକୁ ଭଲସେ ଗୋଳେଇକି ମ୍ୟାରିନେଟ୍ କରିନେବା। ତ ଦେଖନ୍ତୁ, ଏଇଟା ରସୁଣ ଛେଚା ପକାଉଛି। ତାକୁ ପକାଇକି ମ୍ୟାରିନେଟ୍ କରିକି 20 ମିନିଟ୍ସ ଯାଏଁ ରଖିଦେବା ମ୍ୟାରିନେଟେଡ଼୍ ଚିକେନକୁ। ତ ସେ ମ୍ୟାରିନେଟ୍ ହେବା ଭିତରେ ଏବେ ପ୍ୟାନ୍ ଗରମ କରିକି କିଛି ତେଲ, ବହୁତ ଅଳ୍ପ ତେଲରେ କରିବି। ତ ଅଳ୍ପ ତେଲ ପକାଇକି ଗୋଟେ ପିଆଜ କାଟିକି ରଖିଛି ଚୁନ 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 କରିକି, ତ ସେ ପିଆଜଟାକୁ ପକାଇକି ଟିକେ ଭାଜିବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଏମିତି ଟିକେ ଭାଜିବା ଏଇଟାକୁ। ତ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆ ଦେହରେ ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇବି। ତ ଏଇ ଅଦା ରସୁଣଟାକୁ ଟିକେ ଭାଜିଦେବା 2-3 ମିନିଟ୍ ଯାଏଁ, ଯେମିତି ଏହାର ର ସ୍ମେଲଟା ଯିବା ଯାଏଁ। ତ ଏଇ ଅଦା ରସୁଣର ର ସ୍ମେଲଟା ଗଲା ପରେ ଆ ଦେହରେ ଆମେ ଯେଉଁ ମ୍ୟାରିନେଟ୍ ଚିକେନ୍ କରିକି ରଖିଥିଲେ, ସେଇଟାକୁ ଏବେ ଚିକେନଟାକୁ ଏବେ ଆ ଦେହରେ ପକାଇ ପାରିବା। ତ ଦେଖନ୍ତୁ, ଏଇ ମ୍ୟାରିନେଟେଡ଼୍ ଚିକେନଟାକୁ ମୁଁ ଏବେ ଆ ଦେହରେ ପକାଉଛି। ପକାଇକି ଗୋଳେଇ ଦେବା। ଗୋଳେଇକି ଆକୁ ଟିକେ ଢାଙ୍କି ଦେବା। ଆ ଦେହରେ କିଛି ଏବେ ପାଣି ଦେବା ଦରକାର ନାହିଁ। ଏଥିରେ ଦହି ପଡ଼ିଛି, ମ୍ୟାରିନେଟ୍ ହେଇଛି, ଚିକେନ୍ ଆପେ ଆପେ ପାଣି ଛାଡ଼ିବ। ତ ତେଣୁକରି ଆକୁ ଜଷ୍ଟ ମୁଁ ଗୋଳେଇକି ଆକୁ ଏବେ କଭର୍ କରିଦେବି ଟିକେ ସିଝିବା ପାଇଁ ଚିକେନଟା। ଏବେ 5 ମିନିଟ୍ ଖଣ୍ଡେ ହେଇଯାଇଛି। ତ ଆକୁ ମୁଁ କାଢ଼ିକି ଆଉ ଥରେ ଟିକେ ଗୋଳେଇ ଦେଉଛି, ଯେମିତିକି ତଳଟା ନ ଲାଗିବ ସେଥିପାଇଁ। ତ ଆଉ ଗୋଟେ ମୁଁ 2ଟା ଟମାଟୋ ପ୍ୟୁରି ବନେଇ ଦେଇଛି, ମାନେ 2ଟା ଟମାଟୋ ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦେଇଛି। ତ ସେ ଟମାଟୋ ପ୍ୟୁରିଟା ଏବେ ଆ ଦେହରେ ଆଡ଼୍ କରୁଛି। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ପ୍ୟୁରି ଏବେ ଆ ଦେହରେ ଆଡ଼୍ କରିକି ଗୋଳେଇକି ଆକୁ ପୁଣି ଆଉ ଟିକେ ସିଝିବା ପାଇଁ ଢାଙ୍କିଦେବା। ଏବେ ମୁଁ ଆ ଦେହରେ ପାଣି ଦେବିନି। ସେଇ ଯେଉଁ ବ୍ଲେଣ୍ଡରରେ ଟମାଟୋ ପ୍ୟୁରି କରିଥିଲି ଟିକେ ଲାଗିଛି, ତ ଟିକେ ନାକୁରୁ ସେଇ ବ୍ଲେଣ୍ଡରଟାକୁ ଧୋଇକି ସେଇ ପାଣି ଟିକେ ଆ ଦେହରେ ପକାଇଦେବି। ବଟ୍ ଆପଣ ଯଦି ବେଶୀ ଗ୍ରେଭି କରିବାକୁ ଚାହୁଁଥିବେ, ଦେଖିକି ସେମିତି ଆଡ଼୍ କରିବେ। ବଟ୍ ମୁଁ ଆକୁ ବେଶୀ ଗ୍ରେଭି କରିବାକୁ ଚାହୁଁନି, ତ ସେମିତି ୟାକୁ ଜଷ୍ଟ ଘୋଡ଼େଇ ଦେଲି। ତ ଏବେ ଦେଖନ୍ତୁ ହେଇଗଲାଣି, ଲାଇକ୍ ମାନେ 5-10 ମିନିଟ୍ ହେଲା ପରେ ମୁଁ ଆକୁ ପୁଣି କାଢ଼ିକି ଗୋଳଉଛି। ଦେଖନ୍ତୁ କେତେ ପାଣି ଆ ଦେହରୁ ବାହାରିଛି।
ଇଏ ଅଲମୋଷ୍ଟ ଏବେ ଆମର କୁକ୍ ହେଇଗଲାଣି। ଆଉ ଗୋଟେ ପିଆଜ ମୁଁ ତାକୁ ଡାଇସ୍ ସାଇଜ୍ କାଟିକି ରଖିଛି। ତ କାଢ଼ିବାର 10 ମିନିଟ୍ ଆଗରୁ ମୁଁ ସେ ପିଆଜ ଗୁଡ଼ାକୁ ପକାଇବି। ତ ଏବେ ଦେଖନ୍ତୁ, ଏଇଟା ଏବେ ଆମର କୁକ୍ ହେଇସାରିଲାଣି। ତ ମୁଁ ଏବେ ସେଇ ପିଆଜ ଯେଉଁ କାଟିକି ରଖିଛି ଡାଇସ୍ଡ କରିକି, ଦେଖନ୍ତୁ ଚିକେନ୍ ସିଝି ଯାଇଛି। ତ ମୁଁ ତା ଦେହରେ ଏବେ ସେ ଚିକେନ୍ ଦୋ ପିଆଜା, ମାନେ ଦୁଇଥର ଆମେ ପିଆଜ ପକାଉଛେ। ତ ଏଇଟା କଞ୍ଚା ପିଆଜ ଗୁଡ଼ାକ ଦେଖନ୍ତୁ, ଏମିତି ଡାଇସ୍ଡ କରିକି ଟିକେ ବଡ଼ ବଡ଼ ସାଇଜ୍ କାଟିକି ରଖିଛି। ତ ସେଇ ପିଆଜଟାକୁ ଏବେ ଆ ଦେହରେ ଆଡ଼୍ କରିଦେଉଛି। ଆକୁ ଏବେ ଏମିତି ଗୋଳେଇ ଦେଇକି ଆକୁ ଆଉ ଜଷ୍ଟ 5-7 ମିନିଟ୍ ପାଇଁ ଆକୁ ଢାକିଦେବା। ତ ଆମର ଚିକେନ୍ ଦୋ ପିଆଜା ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚିକେନ୍ ଦୋ ପିଆଜା ରେଡ଼ି ହେଇଗଲା। ବହୁତ ହି ସହଜରେ ଏଇଟା ବନିଗଲା, ବେଶୀ କଷ୍ଟ ନୁହଁ ଆଉ ବହୁତ ୟମି ବି ଲାଗେ ଖାଇବାକୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ଦୋ ପିଆଜା। ତ ଆକୁ ଗାର୍ନିସିଂ କରିବା ପାଇଁ ଆପଣ ଯଦି ଧନିଆ ପତ୍ର ପକାଇବାକୁ ଚାହୁଁଥିବେ, ପକାଇ ପାରିବେ। ତ ଏଇଠି ମୁଁ ଧନିଆ ପତ୍ର ପକାଇକି ଆକୁ ଗୋଳେଇ ଦେଉଛି। ତ ହେଇଗଲାଣି ଆମର ଚିକେନ୍ ଦୋ ପିଆଜା। ଆକୁ ରୁଟି କି ଭାତ ସହିତ ଖାଇହେବ। ଆଜି ମୁଁ ଲଞ୍ଚରେ ରୁଟି ଆଉ ଭାତ ମିଶେଇକି ଖାଉଛି ଚିକେନ୍ ଦୋ ପିଆଜା ସହିତ।
Today is what?
Independence Day of India.
Independence Day of India. So say Happy Independence Day.
Happy Independence Day.
Hey, what's your name?
I'm Connor.
Connor, yep. Hey, nice to meet you. Do you know anything about India? You like Indian food or anything?
Yes, I'm a big fan of the Indian food actually.
The spices you like?
Yeah, I think I like the spicy food.
Butter chicken maybe?
I think the rice, I'd say, is probably my favorite.
Hello. Okay. Actually, we are celebrating India's Independence Day today. It's August 15th.
74th Independence.
So say something like Happy Independence Day or something.
Happy Independence Day, India.
Thank you very much, Connor. Have a good one.
Thank you.
Take care, man.
You too.
Yep.
Hi friends, you forgot to like, share and subscribe to our channel. And today is Independence Day, so my dad has gone mad and he has the total American about India.
ଇଏ ଆକ୍ଚୁଆଲି ଆମେରିକାନ ଯେଉଁ ସେଠି ଦେଖିକି ପଚାରିଲେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ, ସେଇଟା ଦେଖିକି ରୁହି ପୁରା ହସି ହସିକି ପାଗଳ ହେଇଯାଇଛି।
ସିଏ ବୁଝିପାରୁନି କ'ଣ ଚାଲିଛି। ସିଏ ଆକ୍ଚୁଆଲି ଏଠି ଜନ୍ମ ହେଇଛି, ସେଥିପାଇଁ ସିଏ ଆମେରିକାନ। ସିଏ ଆମେରିକାନ ହେଲେ ଆମେ କ'ଣ, ଆମେ ତ ପୁରା ହିନ୍ଦୁସ୍ତାନୀ ନା, ଆମେ ସବୁବେଳେ ଆଗରେ ରହିବା, ରାଇଟ୍? ତ ଆଜି ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୁଁ ସତୀଶ, ମୋ ୱାଇଫ୍ ରୁଚି ଆଉ ଝିଅ ରୁହି। ତ ଆମେମାନେ ସବୁ ଏମିତି ଏଠିକାର ସବୁ ଏମିତି ବ୍ଲଗିଂ କରିକି ସବୁବେଳେ ଏମିତି ଆପଣମାନଙ୍କୁ ଅପଡ଼େଟ୍ ଦେଉଛୁ, ଆପଣମାନଙ୍କ ସହିତ କନେକ୍ଟେଡ଼ ରହୁଛୁ। ତ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଗୋଟେ ଗୀତ ଆମର ଯେଉଁମାନେ ପୁରା ପ୍ରିୟ, सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी। ସବୁଠୁ ଆଗରେ ରହିବା ହେଲା ଭାଇମାନେ, ବାଏ।
Hi, Happy Independence Day.
Hi. Happy Independence Day.
ତ ଫ୍ରେଣ୍ଡସ୍, ଆଜି ଡିନରରେ ଆମର ବନୁଛି ଚିକେନ୍ ବାର୍ବିକ୍ୟୁ ଆଉ ଚିଲି ପ୍ରନ୍ ରୋଲ୍ ବନୁଛି। ଆଜି ୟାଙ୍କର ଜଣେ ସାଙ୍ଗ ଆସିଛନ୍ତି ଆମ ଘରକୁ, ୟାଙ୍କର ପୁରା କଲେଜ ଟାଇମ୍ର ସାଙ୍ଗ। ତ ତାଙ୍କ ସହିତ ଏଇଠି ଆମେ ଡିନର୍ ଖାଇବୁ ଆଉ ସେ ଭିଡ଼ିଓରେ ପୁରା ନେଇନି। ତ ସେ ଦୁଇ ଜଣ ଆସିଛନ୍ତି, ହଜବେଣ୍ଡ ୱାଇଫ୍। ତ ଆମର ଆଜିର ଡିନର୍ ଏଇଠି ଚିକେନ୍ ବାର୍ବିକ୍ୟୁ, ଟୋଫୁ ସବୁ ବାର୍ବିକ୍ୟୁ କରୁଛୁ ଆଉ ରୋଲ୍। ତ ଏମିତି ଆଜି ୱିକେଣ୍ଡ ଆଉ ଇଣ୍ଡିପେଣ୍ଡେନ୍ସ ଡେ ଏମିତି ସେଲିବ୍ରେସନ୍ ହେଉଛି। ତ ଆଶା କରୁଛି ଆପଣମାନେ ବି ବହୁତ ଭଲସେ ସେଲିବ୍ରେଟ୍ କରିଥିବେ। କେମିତି କ'ଣ ସେଲିବ୍ରେଟ୍ କରିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ହାଇ କହୁନ।
ହଁ, ହାଇ, ଆମ କଲେଜ ସାଙ୍ଗ ଦେଖୁଛୁ ତ, ସିଟି କଲେଜ ପିଲା ନାହିଁ।
ଦହିବରା ସାଙ୍ଗ, ଦହିବରା ଖାଇକି।
ଟାଉନ ବସ୍ ସାଙ୍ଗ। ଗୁଲୁ, ତୁ ଦହିବରା ଜାଣିଛୁ? ସିଙ୍ଗଡ଼ା ଖାଇବୁ? ସିଙ୍ଗଡ଼ା? ଆମେ କଲେଜ ସିଙ୍ଗଡ଼ା ଖାଉଥିଲୁ ନାଇଁ ଆମ ଯାଇକି କ୍ୟାଣ୍ଟିନରେ।
ଏବେ କ'ଣ ଆଜି ଚିକେନ୍ ବାର୍ବିକ୍ୟୁ?
ଚିକେନ ବାର୍ବିକ୍ୟୁ।
ନଉନ ହାତରେ।
ହବା ଆଉ ଚିକେନ ବାର୍ବିକ୍ୟୁ ଥୁଆ ହେଇଛି, ହେଇଯାଇଛି ରେଡ଼ି, ଖାଇବା ଆଉ।
କ'ଣ କଲେଜର କ'ଣ ଗୋଟେ ମେମୋରି ହେଇଯାଉ।
କଲେଜରେ ବହୁତ ସାରା ମେମୋରି।
କେତେ ମେମୋରି ଅଛି?
ଟିକେ ଟାଉନ ବସ୍ ମେମୋରିଟା।
ଟାଉନ ବସରେ।
ବିନା ପଇସାରେ କେମିତି ଟ୍ରାଭେଲ କରୁଥିଲ?
ରସୁଲଗଡ଼ ଛକରୁ କୋଉଠିକି? ଫାୟାର ଷ୍ଟେସନ ଛକ।
ନେଗୋସିଏସନ ସ୍କିଲ୍ ସେଇଠି ଶିଖିଲୁ ଆମେ।
ସେଇଟା ଆଜି ଆପ୍ଲାଏ ହଉଛି, ଏବେ ଆପ୍ଲାଏ ହଉଛି ଆଇଟିରେ।
ଭାଇ, 2 ଟଙ୍କା ନବ ରସୁଲଗଡ଼ ଛକରୁ ଫାୟାର ଷ୍ଟେସନ ଛକ।
ପଇସା ବଞ୍ଚିଲେ ଦହିବରା।
ତାପରେ ଫାୟାର ଷ୍ଟେସନ ଛକରେ କ'ଣ ଆମ କଲେଜ ବସ ଯିବ, କଲେଜ ଯାଉ ଆଉ ନାଇଁ?
ଗୁପଚୁପ। ଗୋଟେରେ 10ଟା ଶୁଖା ଖାଇବୁ, ତା ଦେହରେ ପୁଣି ମାଗି ମାଗି।
ଝିଅମାନେ ସେମିତି କରନ୍ତି ଜାଣିଥିଲୁ, ଗୁପଚୁପ ଶୁଖା ଖାଆନ୍ତି, ମାନେ ପୁଅମାନେ ବି ଏମିତି ଥାନ୍ତି।
ଆମେ କୋଉଠୁ?
ଝିଅମାନେ ଆମଠୁ ଶିଖିଲେ ବୋଧେ।
ରସୁଲଗଡ଼ ଛକରେ ନା?
ଗୁପଚୁପ କେତେ ଥିଲା, ମାନେ ପ୍ରାଇସ୍ କଣ ଥିଲା ତାର?
ଟଙ୍କାରେ କେତେ? ଟଙ୍କା ଚାରିଟା
ଚାରିଟା ଥିବ।
ଟଙ୍କାରେ ଚାରିଟା ଥିବ।
ହଁ, ଆମେ ଏତେ ଦୂରର ପିଲା ନୁହଁ ଏବେକା।
ଅଲଗା ଜେନେରେସନ ନୁହଁ।
It took a whole day for them to come here, and Papa is saying they're not far away from each other.
Okay.
No, they're not far. No. 30 minutes drive.
ହଁ, ଚାଲ ଏନ୍ଜୟ କରିବା ଡିନରଟା ଆଉ।
Well, then why it took the whole day?
Bye bye.
Okay.
Bye.
Bye.
Well, then why?
तेरी ज़मीं तेरे खून तेरे इश्क की मैं हकदार नहीं। हीर तो धरती है रांझे। तेरी मिट्टी में मिल जावां गुल। मिल जावां इतनी सी है दिल की आरज़ू।
Oh, hi. ନମସ୍କାର, ମୁଁ ରୁହି। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିଗଲେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଇ।